ଉଠିବ କି ହାତ? କଂଗ୍ରେସ ମୁହାଁଇଲେଣି ଅନ୍ୟ ଦଳର ନେତା। ନୂଆ ପ୍ରଭାରୀ, ନୂଆ ସଭାପତିଙ୍କ ପାଇଁ ନୂଆ ଆହ୍ୱାନ। ଗଲା କିଛି ଦିନ ହେଲା ଓଡ଼ିଶା ରାଜନୀତିରେ କମ୍ପନ ସୃଷ୍ଟି କରିଛି କଂଗ୍ରେସ। କଟକୀ ନେତା ମହମ୍ମଦ ମୁକିମ ଆଉ ଉପକୂଳିଆ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ଉଠାଇଛି ଦଳ। ସେପଟେ ଦଳକୁ ଫେରିଛନ୍ତି ପୂର୍ବତନ ବିଧାୟକ କୃଷ୍ଣ ଶଗରିଆ। କଳାହାଣ୍ଡି ନେତା ବଳଭଦ୍ର ମାଝୀଙ୍କର ବି ଘର ବାହୁଡ଼ା ହୋଇଛି। ତେଣୁ ଅନ୍ୟ ଦଳ ଭଳି କଂଗ୍ରେସ ବି ପଶ୍ଚିମ ଦକ୍ଷିଣ ଓଡ଼ିଶାକୁ ଫୋକସ୍ କରିଥିବା ଜଣାପଡୁଛି। ଦଳ ନିଜର ପୂର୍ବସ୍ଥିତି ଫେରାଇବାକୁ ନୂଆ ରଣକୌଶଳ ଆପଣାଇଥିବା ବେଳେ ଦୁର୍ଗ ଦଖଲ କରିବାକୁ କମାଣ୍ଡ ଧରିଛନ୍ତି ନୂଆ ପ୍ରଭାରୀ ଅଜୟ କୁମାର। କୁହାଯାଉଛି, କଂଗ୍ରେସ ଏଥର ନିର୍ବାଚନ ପରିଚାଳନା ଟିକେଟ ଦେବାରେ ଭୁଲ କରିବନି। କେନ୍ଦ୍ରୀୟ କମିଟି ନିର୍ଦ୍ଦେଶ ମୁତାବକ ପ୍ରାର୍ଥୀ ଫାଇନାଲ ହୋଇପାରେ। ତେଣୁ ବହୁ ଆସନରେ ନୂଆ ମୁହଁ ଦେବ କଂଗ୍ରେସ। ବରିଷ୍ଠ ନେତାଙ୍କୁ ଏଥର ନିର୍ବାଚନ ମନା ହୋଇଥିଲା ବେଳେ ଲଢ଼ିପାରନ୍ତି ଯୁବ ଚେହେରା। ବିଜେଡି ବିଜେପିର ଡଜନେ ନେତା କଂଗ୍ରେସ ଲିଙ୍କରେ ଥିବା ଚର୍ଚ୍ଚା ହେଉଛି। ଉପାନ୍ତର ଉପକୂଳ କଂଗ୍ରେସ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଗତ ଥର କେବଳ ସପ୍ତଗିରି ଉଲାକାଙ୍କ ପାଇଁ ଦଳ ଗୋଟିଏ ଲୋକସଭା ଆସନରେ ଖାତା ଖୋଲିଥିଲା। ସେହିପରି 9ଟି ବିଧାନସଭା ଆସନରେ ସନ୍ତୁଷ୍ଟ ହୋଇଥିଲା ଦଳ। କିନ୍ତୁ ଏଥର ଅତି କମରେ 25 ଏମଏଲଏ ଜିତାଇବାକୁ ଦଳ ତିଆରି କରିଛି ବ୍ଲୁପ୍ରିଣ୍ଟ। ସୂତ୍ର କହୁଛି, ଏଥର ନିର୍ବାଚନ ଲଢ଼ିବେନି ପିସିସି ସଭାପତି ଶରତ ପଟ୍ଟନାୟକ। ସେ ୱାର ରୁମ୍ ସମ୍ଭାଳିବେ, ଦଳକୁ ଜିତାଇବାକୁ ଦିନରାତି ଖଟିବେ। ସେହିପରି ଭେଟେରାନ ରାଜନେତା ସୁର ରାଉତରାୟ ବି ଜଟଣୀରୁ ଲଢ଼ିବେନି, ତାଙ୍କ ପୁଅ ନିମାପଡ଼ାରୁ ପ୍ରାର୍ଥୀ ହେବେ। ଅନ୍ୟପଟେ ଭୁବନେଶ୍ୱର ଏଥର ପ୍ରାର୍ଥୀ ଦେବ କଂଗ୍ରେସ। ପୁରୀରୁ ଲଢ଼ିପାରନ୍ତି ଉମାବଲ୍ଲଭ ରଥ। ବେଦାନ୍ତ ପ୍ରସଙ୍ଗରେ ଉମା ଯେଉଁ ମାଇଲେଜ ନେଇଛନ୍ତି, ଦଳ ତାକୁ କାମରେ ଲଗାଇବାକୁ ଯୋଜନା କରିଛି। ଅନ୍ୟପଟେ ଦଳର ତ୍ରାଣକର୍ତ୍ତା ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡି ଆସନରୁ ପ୍ରାର୍ଥୀ ହେବାକୁ ସ୍ଥିର ହୋଇଛି। ତେବେ ନିକଟରେ ଦଳକୁ ଫେରିଥିବା ବଳଭଦ୍ର ମାଝୀ କଳାହାଣ୍ଡିରୁ ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ପାଇପାରନ୍ତି ବୋଲି ସୂତ୍ର କହୁଛି। ଭିତରେ ଭିତରେ କଂଗ୍ରେସ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିପଡ଼ିଥିବା ଦେଖି ଅନ୍ୟ ଦଳ ବି ଏହାକୁ ଗୁରୁତର ଭାବେ ନେଉଥିବା ଖଟିରେ ଆଲୋଚନା ହେଉଛି। କାଳେ କଂଗ୍ରେସ ବଢ଼ିଲେ ସେ ଫାଇଦା କାହାକୁ ମିଳିବ, ସେହି ଯୋଜନାରେ ରହିଛନ୍ତି ଉଭୟ ବିଜେପି ଓ ବିଜେଡି। ପୂର୍ବରୁ କଂଗ୍ରେସ ଭୋଟ ବିଜେପିକୁ ଯାଇଥିବା ଚର୍ଚ୍ଚା ହେଉଥିବାରୁ ଯଦି ପୁରୁଣା ଭୋଟ ଦଳକୁ ଫେରିଆସେ, ତେବେ କିଏ ଘାଟରେ ପଡ଼ିବ, ତାକୁ ନେଇ ଚାଲିଛି ଅଙ୍କ କଷା।